ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଝାରପୋଖରିଆ ଗ୍ରାମ ପଞ୍ଚାୟତର ଝାରବେଡ଼ା ଗ୍ରାମରେ ଥିବା ଧାନ ଚାଷୀମାନଙ୍କ ପକ୍ଷରୁ ଆସିଛି ଏକ ଅଭିଯୋଗ। ସରକାରୀ ବିହନ ପାଇଁ ଗରିବ ଚାଷୀମାନଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଚିନ୍ତା ବଢ଼ାଉଛି ଗଣ୍ଠି ପୋକ। ଧାନ ଫସଲ ସବୁ ନଷ୍ଟ ହେବାରେ ଲାଗିଛି। କୀଟନାଶକ ଔଷଧ ପ୍ରୟୋଗ ପରେ ବି କାମ ଦେଉନି ଔଷଧ। ଧାନ ଫସଲ ସହ ଚାଷ ଜମିରେ ଗଣ୍ଠି ପୋକ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଛି। ଗଣ୍ଠି ପୋକ ଧାନ ଗଛଗୁଡ଼ିକୁ କାଟିଦେବାରୁ ଧାନ ହେବା ବଦଳରେ ତା ଅଗାଡ଼ି ହେଇ ବାହାରୁଥିବା ଦେଖିବାକୁ ମିଳୁଛି।
ଆମର ଏଇ ଯୋଉ ଚାଷ କରାହେଇଥିଲା, ଛୁଆମାନେ ଧାର ଉଧାର କରିକି ଚାଷ କରିଥିଲେ, ଋଣ କରିକି ଚାଷ କରିଥିଲେ। ବର୍ତ୍ତମାନ ଆମର ଚାଷ ଯେଉଁ ପରିସ୍ଥିତି ହେଇଛି, ସବୁ ପୋକ କାଟିକି ମରିଗଲା। ଆମର ଛୁଆ ପିଲାମାନେ ସବୁ ବସି ବସି କାନ୍ଦୁଛନ୍ତି। ଆମେ କରାଯିବ କି? ଋଣ ଧାର ଆମର କିଛି ପରିଶୋଧ କରିପାରିବେନି। ଛୁଆମାନେ ଏଇଲା ବାହାରୁଛନ୍ ଯେ ଆମେ କୁଆଡ଼େ ଯିବା? ଦେଶ ପରିସ୍ଥିତି ଜାଣିଛନ୍। ଋଣ ଧାର ଥିଲେ ଲୋକ ଆତ୍ମହତ୍ୟା କରିଦେଉଛନ୍। ବର୍ତ୍ତମାନ ଆମେ ଛୁଆକୁ ଦେଖିବା ନା ଆମେ ଦେଖିବା? ବୁଢ଼ା ବୟସ ଲୋକ, ଆମେ ବି ଆତ୍ମହତ୍ୟା କରିଦେବା। ଆମକୁ ଯଦି ସରକାର ସହଯୋଗ କିଛି ନ ଚାହିଁବେ, ଆମର ଉପାୟ କଣ ଅଛି? ଆମେ କହିବା କିସ, କରିବା କିସ?
ଆମେ ଯୋଉ ସାର୍ ଚାଷ ଏଇ ଯୋଉ କରିଛେ, ଏ ଚାଷରେ ତ ଯାହା ଖର୍ଚ୍ଚ ହେଇଛି ଆପଣ ଜାଣିଛନ୍ତି। ତ ଚାଷ ଦେଖିଲା ବେଳକୁ ଯାହା କହିଲେ ଏଗ୍ରିକଲଚର ମୁଁ ଯାଇଥିଲି, ସେଟା ଯୋଉ ଔଷଧ ଲେଖିଦେଲେ ସେ ଦେଲି। ଦେଲା ବେଳକୁ ବି ସେ ଯୋଉ ପୋକ ଆଜ୍ଞା ଦେଖୁଛନ୍ତି, କାଟା ଆଉ ଠିକ ଥିଲା। ପ୍ରଥମେ ଫୁଟିଲା ବେଳକୁ ଆଜ୍ଞା ଏମିତି ଯୋଉ ଇଏ ହେଇଛି, ସବୁ କାଟି ଦେଇଛି। ସବୁ ଚକରା ହଉ କି ନହେଲେ ଯାହା ପୋକା ହଉ କାଟି ଦେଇଛି ଆଜ୍ଞା। ଆଉ ମୁଁ ଆଜ୍ଞା ଏତେ ସବୁ ଲୋନ୍ ଫୋନ୍ କରି ଏସବୁ ଚାଷବାସ ସବୁ କରଜ ଫରଜ ଆଣିକିରି, ଲୋକଠୁ ଟଙ୍କା ଧାର ଆଣିକରି ଆଉ ସବୁ ଚାଷରେ ଲଗେଇଥିଲୁ। ଲାଷ୍ଟରେ ସେଥିରେ କୁଳେଇଲାନି। ଫେର ପୁଣି ଯାହା ଘରେ ସୁନା ଗହଣା ବି ଥିଲା, ତାକୁ ବି ଆମେ ବନ୍ଧା ଦେଇକିରି ଆସି ଚାଷରେ ଲଗେଇଛୁ ଆଉ।
ତେବେ ଏ ବାବଦରେ କୃଷି ଅଧିକାରୀ ପ୍ରିୟଙ୍କା ପ୍ରଧାନଙ୍କୁ ପଚାରିବାରୁ ସେ କହିଲେ, ବର୍ତ୍ତମାନ ସୁଦ୍ଧା ମୋ ପାଖରେ କୌଣସି ଖବର ନାହିଁ କି ମୁଁ କିଛି କହିପାରିବି ନାହିଁ। ତେବେ ଚାଷୀମାନଙ୍କ କହିବା ଅନୁସାରେ ସେମାନେ ବାରମ୍ବାର କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରି ଧାନରେ ପୋକ ଲାଗିବା ବାବଦରେ କହିଥିଲେ ହେଁ କୌଣସି କୃଷି ଅଧିକାରୀ ଚାଷୀଙ୍କ କଥାକୁ ଗୁରୁତ୍ୱ ନ ଦେଇ ବର୍ତ୍ତମାନ ସୁଦ୍ଧା ସେପରି କିଛି ପଦକ୍ଷେପ ଗ୍ରହଣ ନ କରି ଚୁପଚାପ ରହିଥିବା ଚାଷୀମାନେ କହିଛନ୍ତି। ତେବେ ପୋକ ଲାଗି ନଷ୍ଟ ହୋଇଛି ଅନେକ ଫସଲ। ବର୍ତ୍ତମାନ ଋଣ ପରିଶୋଧ କିପରି କରିବେ ଚିନ୍ତାରେ ଚାଷୀ। ଏ ବାବଦରେ ସରକାର ଦୃଷ୍ଟି ଆକର୍ଷଣ କରି ଚାଷୀମାନଙ୍କୁ ତାଙ୍କର କ୍ଷତିପୂରଣ ଦେବା ସହିତ ଆଗାମୀ ଦିନରେ ସଠିକ୍ ବିହନ ଓ ସାର ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।